ଆଇପିଏଲ୍ 2024ରେ ଖେଳିପାରିବେ ତ ସୂର୍ଯ୍ୟକୁମାର? ନା ଦୁନିଆର 1 ନମ୍ବର ଟି-20 ବ୍ୟାଟରକୁ ମିସ୍ କରିବ ମୁମ୍ବାଇ ଇଣ୍ଡିଆନ୍ସ? ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ସ୍ପୋର୍ଟସ ହାର୍ନିଆ ସର୍ଜରୀ ପରେ ଯଦିଓ ସେ ସୁସ୍ଥ ହେଉଛନ୍ତି, କିନ୍ତୁ ଆଇପିଏଲ୍ର କେତୋଟି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ଏପରିକି ସେ ଆଇପିଏଲ୍ର 17ତମ ସଂସ୍କରଣରେ ଅଂଶଗ୍ରହଣ କରିନପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଏହାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚିନ୍ତାରେ ପଡ଼ିଛନ୍ତି। କ୍ରିକ୍ ବଜ୍ର ଏକ ରିପୋର୍ଟ ଅନୁସାରେ ମଙ୍ଗଳବାର ସୂର୍ଯ୍ୟକୁମାରଙ୍କ ଫିଟନେସ୍ ଟେଷ୍ଟ ହୋଇଥିଲା ଏବଂ ସେ ଏଥିରେ ଫେଲ୍ ହୋଇଛନ୍ତି। ଆଉ ଏବେ ତାଙ୍କୁ ଅନ୍ୟ ଏକ ସୁଯୋଗ ଦିଆଯିବ। ମାର୍ଚ୍ଚ 21ରେ ପୁଣି ଥରେ ଫିଟନେସ୍ ନେଇ ପରୀକ୍ଷା ଦେବେ ସୂର୍ଯ୍ୟକୁମାର ଯାଦବ। ଅର୍ଥାତ୍ ପ୍ରାରମ୍ଭିକ କେତୋଟି ମ୍ୟାଚ୍ରେ ସୂର୍ଯ୍ୟକୁମାର ଖେଳିବା ଅସମ୍ଭବ କହିଲେ ଭୁଲ ହେବ ନାହିଁ। ଯଦି ଆଗାମୀ ଟେଷ୍ଟରେ ସେ ସଫଳ ହୁଅନ୍ତି, ତଥାପି ସେ ସାଙ୍ଗେ ସାଙ୍ଗେ ମଇଦାନକୁ ଓହ୍ଲାଇ ପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମିଡିଲ୍ ଅର୍ଡରର ବ୍ୟାକବୋନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ଯଦି ମ୍ୟାଚ୍ ଖେଳି ନପାରନ୍ତି, ତେବେ ଟିମ୍ ପାଇଁ ଅସୁବିଧା ହେବ ନିଶ୍ଚୟ। କାରଣ ମିଡିଲ୍ ଅର୍ଡରରେ ଦ୍ରୁତ ରନ୍ କରିବାକୁ ଦଳ ଲାଗି ଆହ୍ୱାନ ସୃଷ୍ଟି କରିବ। ସେପଟେ ସୂର୍ଯ୍ୟକୁମାର ପରିବର୍ତ୍ତେ ଦଳ ପାଖରେ ବ୍ୟାକଅପ୍ ପ୍ଲାନ୍ ବି ରହିଛି। ପଞ୍ଜାବର ବାମହାତୀ ବ୍ୟାଟର ନେହାଲ ବଢ଼େରା ଏବଂ କେରଳର ଦମଦାର ବ୍ୟାଟର ବିଷ୍ଣୁ ବିନୋଦ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ଅଛନ୍ତି। ନେହାଲଙ୍କୁ ଗତ ସିଜନରେ ଦଳ ସୁଯୋଗ ଦେଇଥିଲା ଏବଂ ସେ ଫିନିସର ଭାବେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ସେ 14ଟି ମ୍ୟାଚ୍ରେ 26ରୁ ଅଧିକ ଆଭରେଜ ସହ 241 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 145 ରନ୍ରୁ ଅଧିକ ଥିଲା। ବିଷ୍ଣୁ ବିନୋଦ ମଧ୍ୟ ଜଣେ ଭଲ ବିକଳ୍ପ। ଆଇପିଏଲ୍ରେ ତାଙ୍କୁ କେବଳ 6ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା। ମୁମ୍ବାଇ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କ ବିକଳ୍ପ ଥିଲେ ସୁଦ୍ଧା ତାଙ୍କର ସୁସ୍ଥ ହେବା ମଧ୍ୟ ଗୁରୁତ୍ୱ ବହନ କରେ। ସେପଟେ ଯଦି ସୂର୍ଯ୍ୟକୁମାର ଯାଦବ ଖେଳି ନପାରନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚିନ୍ତା ବୃଦ୍ଧି ପାଇବ। କାରଣ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିବା ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକଙ୍କ ଉପରେ 2024 ଆଇପିଏଲ୍ରେ ଚାପ ରହିବା ସ୍ୱାଭାବିକ। Bureau report, Prameya News 7 Digital.